ଜିତିଲା ଭାରତ, ତାତିଲା ବାଂଲାଦେଶ। କୋହଲିଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଆଣିଲେ ବାଂଲାଦେଶ କ୍ରିକେଟର। ବର୍ଷା ବାଧାପ୍ରାପ୍ତ ରୋମାଞ୍ଚକର ମୁକାବିଲାରେ ବାଂଲାଦେଶକୁ ମାତ୍ ଦେଇ ଟି-20 ବିଶ୍ୱକପ୍ ସେମିଫାଇନାଲର ନିକଟତର ହୋଇଛି ଟିମ୍ ଇଣ୍ଡିଆ। ବିରାଟଙ୍କ ଧୈର୍ଯ୍ୟପୂର୍ଣ୍ଣ ଇନିଂସ ଏବଂ ବୋଲରଙ୍କ ମାପଚୁପ ବୋଲିଂ ଆଗରେ ଶେଷରେ ମୁଣ୍ଡ ନୁଆଁଇଲା ବାଂଲାଦେଶ। କିନ୍ତୁ ଏହି ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବାଂଲାଦେଶର କ୍ରିକେଟପ୍ରେମୀ ଏବଂ କ୍ରିକେଟର। କାରଣ ମ୍ୟାଚ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବାଂଲାଦେଶ ସପକ୍ଷରେ ଥିଲେ ମଧ୍ୟ ଏହାକୁ ବିଜୟରେ ପରିଣତ କରିପାରିନଥିଲା ସାକିବଙ୍କ ଟିମ୍। ଏପରିକି ପରାଜୟ ପରେ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ନୂଆ ବାହାନା ଆରମ୍ଭ କରିଛି ବାଂଲାଦେଶ। ପରାଜୟ ପାଇଁ ସିଧାସଳଖ ବିରାଟ କୋହଲିଙ୍କୁ ନିଶାନା କରିଛି ବାଂଲାଦେଶ। ଏପରିକି ବାଂଲାଦେଶର କ୍ରିକେଟର ନୁରୁଲ ହସନ କହିଛନ୍ତି, ଯଦି ପଡ଼ିଆରେ କୋହଲିଙ୍କର ହରକତ ଅମ୍ପାୟାର ଦେଖିଥାନ୍ତେ, ତେବେ ପେନାଲ୍ଟି ବାବଦକୁ ବାଂଲାଦେଶକୁ 5 ରନ୍ ମିଳିଥାନ୍ତା ଏବଂ ବାଂଲାଦେଶ ବିଜୟୀ ହୋଇପାରିଥାନ୍ତା। ଆଉ ନୁରୁଲଙ୍କ ଏଭଳି ଅଭିଯୋଗ ପରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ପର୍ବ। ବିରାଟ କୋହଲିଙ୍କ ଫିଲ୍ଡିଂକୁ ନେଇ ବାଂଲାଦେଶର କ୍ରିକେଟର ନୁରୁଲ ହସନ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଏବେ ବିବାଦ ଦେଖାଦେଇଛି। ତେବେ ପୂରା ଘଟଣା କଣ ଥିଲା ଓ ବାଂଲାଦେଶ ଏଭଳି ଅଭିଯୋଗ କାହିଁକି କରୁଛି, ତାହା ଜାଣିବାର ଆବଶ୍ୟକତା ରହିଛି। ନୁରୁଲ ହସନଙ୍କ ଅନୁଯାୟୀ, ମ୍ୟାଚ୍ ଚାଲିଥିବା ବେଳେ ଏମିତି ଗୋଟିଏ ମୁହୂର୍ତ୍ତ ଆସିଥିଲା, ଯେତେବେଳେ ବିରାଟ କୋହଲିଙ୍କ ମିଛ ଫିଲ୍ଡିଂରେ ଅଭିନୟ କରିଥିଲେ। ଆଉ ଏହି ସମୟରେ ବାଂଲାଦେଶର ଦୁଇ ଖେଳାଳି ରନ୍ ନେବାରେ ବ୍ୟସ୍ତ ଥିଲେ। କିନ୍ତୁ ବିରାଟଙ୍କ ଏହି ମିଛ ଫିଲ୍ଡିଂ ଅମ୍ପାୟାରଙ୍କ ନଜରକୁ ଆସିନଥିଲା। ଯଦି ଏମିତି ହୋଇଥାନ୍ତା, ତେବେ ଭାରତକୁ ଦଣ୍ଡ ସ୍ୱରୂପ ବାଂଲାଦେଶ ଟିମକୁ ଅତିରିକ୍ତ 5 ରନ୍ ମିଳିଥାନ୍ତା। ଆଉ ଏହାଦ୍ୱାରା ବାଂଲାଦେଶ ମ୍ୟାଚ୍ ଜିତିପାରିଥାନ୍ତା। ଆଡିଲେଡରେ ଖେଳାଯାଇଥିବା ଏହି ରୋମାଞ୍ଚକର ମୁକାବିଲାରେ ବର୍ଷା କିଛି ସମୟ ପାଇଁ ମ୍ୟାଚରେ ବାଧା ସୃଷ୍ଟି କରିଥିଲା। କିନ୍ତୁ ବର୍ଷା ପୂର୍ବରୁ ପଡ଼ିଆରେ କୋହଲିଙ୍କର ଏକ ମିଛ ଫିଲ୍ଡିଂ ଅଭିନୟକୁ ନେଇ ଏବେ ବିବାଦ ଆରମ୍ଭ ହୋଇଛି। ଅକ୍ଷର ପଟେଲଙ୍କ ବଲକୁ ଅଫସାଇଡରେ ଏକ ସଟ୍ ଖେଳି ରନ୍ ନେଉଥିବା ବେଳେ ଅର୍ଶଦୀପ ସିଂ ଏହାକୁ ଥ୍ରୋ କରିଥିଲେ। କିନ୍ତୁ ଏହି ଥ୍ରୋ କୋହଲିଙ୍କ ପାଖରେ ଯାଇଥିଲା ମଧ୍ୟ ଏହାକୁ ସେ ଧରିନଥିଲେ, ବରଂ ବଲ୍ ଧରିବା ସହ ଏହାକୁ ଥ୍ରୋ କରିବାର ମିଛ ଅଭିନୟ କରିଥିଲେ କୋହଲି, ଯାହା କ୍ୟାମେରାରେ କଏଦ ହୋଇଥିଲା ସତ, କିନ୍ତୁ ଅମ୍ପାୟାର କିମ୍ବା ଅନ୍ୟ କୌଣସି ଖେଳାଳିଙ୍କ ନଜରକୁ ଏହା ଆସିନଥିଲା, ଯାହାଫଳରେ ଏହାକୁ ନେଇ ବିବାଦ ମଧ୍ୟ ଉପୁଜିନଥିଲା। ଆଇସିସିର ନିୟମ ଅନୁଯାୟୀ, କେହି ଫିଲ୍ଡିଂରେ ଜାଣିଶୁଣି ବ୍ୟାଟରଙ୍କ ଧ୍ୟାନଭଙ୍ଗ, ଭ୍ରମିତ କରିଲେ କିମ୍ବା ବାଧା ଦେଲେ, ତେବେ ଅମ୍ପାୟାର ଏହାକୁ ଡେଡ୍ ବଲ୍ ବୋଲି ଘୋଷଣା କରି ବ୍ୟାଟିଂ କରୁଥିବା ଟିମକୁ ଅତିରିକ୍ତ 5 ରନ୍ ଦେଇଥାନ୍ତି। ଯେହେତୁ ବାଂଲାଦେଶର ବ୍ୟାଟର କୋହଲିଙ୍କ ଆଡ଼କୁ ଆଦୌ ଚାହିଁନଥିଲେ, ତେଣୁ ଭ୍ରମିତ ହେବାର କୌଣସି ପ୍ରଶ୍ନ ଉଠୁନାହିଁ ବୋଲି ଭାରତୀୟ କ୍ରିକେଟପ୍ରେମୀ କହିଛନ୍ତି। ତେଣୁ ନିଜ ମୁଣ୍ଡରୁ ଅଠା ଛଡ଼ାଇବାକୁ ବାଂଲାଦେଶ କ୍ରିକେଟର ଏଭଳି ମିଛ ବାହାନା କରୁଥିବା କହିଛନ୍ତି ଭାରତୀୟ କ୍ରିକେଟ ପ୍ରଶଂସକ।